Guys, welcome to our vlog. ଆଜିର ବ୍ଲଗ୍ରେ ଦେଖିପାରୁଥିବେ ଗୋଟେ ଆମେ ଥଣ୍ଡା ତ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଦେଖନ୍ତୁ, ସିଏ ବି ଗୋଟେ ଜ୍ୟାକେଟ୍, ମୁଁ ବି ଜ୍ୟାକେଟ୍, ଭାଇ ଜ୍ୟାକେଟ୍ ପିନ୍ଧିକି ଷ୍ଟାର୍ଟ। ମାନେ ଯାଉଛୁ ଗୋଟେ ଜାଗା ବୁଲିବାକୁ। ଆମର କିଛି ପ୍ଲାନ୍ ନଥିଲା, କିନ୍ତୁ ଗୋଟେ ବାହାରୁଛୁ ଗୋଟେ ଡ୍ୟାମ୍ ଫ୍ୟାମ୍ ବୁଲିବାକୁ। ତ ଆଜି ଦେଖନ୍ତୁ, ମାନେ ଶୀତ ଏମିତି ହେଲାଣି ଭାଇ, ଆମେ ଟୋପି ପିନ୍ଧିକି ଆସିଛି।
ଭାଇ, ପ୍ରବଳ ଶୀତ ହଉଛି।
ଶୀତ ଭାଇ ହଉଛି। ଦେଖନ୍ତୁ, ଆମେ କାରରେ ବାହାରିଲୁ। ଆଜି ଆପଣ ଜାଣିଛନ୍ତି ଆମେ କାରରେ ବୁଲୁଛୁ, ବଟ୍ ଆଜି କିନ୍ତୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିଲୁଣୁ। ଶୀତ ଅଲଗା ପ୍ରକାର ହେଲାଣି। ଗାଡ଼ି ବି ଆସିଲାଣି, ଟିକେ ସାଇଡ୍ କରିଦେବା। ତ ଆଜିର ଭିଡ଼ିଓ ଆମେ ଯାଉଛୁ ଟିକେ ବୁଲାବୁଲି କରିବାକୁ ଗୋଟେ ଡ୍ୟାମ୍କୁ। ଆମ ପାଖରେ ଯୋଉଟା ଫୁଲବାଣୀ ପାଖରେ ଅଛି ପିଲାସାଲୁଙ୍ଗି ଡ୍ୟାମ୍, ତ ସେଇଟା ବହୁତ ଫେମସ୍ ଅଛି।
ବହୁତ ନାହିଁ, 15 କିଲୋମିଟର।
ମାତ୍ର 15 କିଲୋମିଟର, ବେଶୀ ବି ନାହିଁ। ତ ଦେଖିପାରୁଥିବେ, ସନସେଟ୍ ବି ବଢ଼ିଆ ଆସିଛି ଆଜି। ଦେଖନ୍ତୁ ପୁରା ଭିୟୁଟା ମାନେ ବଢ଼ିଆ ଦେଖାଯାଉଛି ଭିୟୁଟା। ତ ଚାଲନ୍ତୁ ଦେଖିବା ସେ ଜାଗାଟା। ଆମେ ତ ହେଲାଣି, ଆମେ ମାସେ ହେଲାଣି ଖଣ୍ଡେ ଯାଇନୁ ସେ ଜାଗାଟାକୁ। ତ ଦେଖିବା କେମିତି କ'ଣ ସେ କାମ ଚାଲିଥିଲା, ଆମେ ବି ଜାଣିନୁ। ତ ବାହାରୁଛୁ ଆମେ ତିନି ଜଣ, ଆମେ ଟିକେ ତିନି ଜଣ ଯାଉଛୁ ଏବେ।
ଲାଜ କରେ, ଲାଜ କରେ।
ତ ଇଏ ଟିକେ ଆମର ଲାଜକୁରା ପିଲାଟା ହେଲା, କାରଣ ସେ ବେଶୀ ବ୍ଲଗ୍ରେ ଆସେନି ହେଲା, ଟିକେ ବେଶୀ ବ୍ଲଗ୍ରେ ଆସେନି।
ଆଖିରେ ମୁହଁରେ ହାତ ମାରିଦେ, ମୁହଁରେ ହାତ ମାରିଦେ।
ତ ଚାଲନ୍ତୁ ଦେଖିବା ସେ ଜାଗାଟା କେମିତି କ'ଣ ହେଇଛି, ଆମେ ବି ଜାଣିନୁ। ଚାଲନ୍ତୁ ଏନ୍ଜୟ କରନ୍ତୁ ରାସ୍ତା।
सजना जी तेरे बिना जिया लागे ना, हम रब से मांगे तुझे और कुछ मांगे ना, लकीरें साथ मांगे गेरों का रंग भावे ना, किस्मत मंजूरी ना दे तू ही मन को भावे।
ଆଡ଼ୁ ଯଦି ଆସିବେ ଯେତେବେଳେ ମାନେ ବରାଳ ଦେବୀ ମନ୍ଦିର ପଟରୁ, ଏମିତି ଗୋଟେ ରାଇଟ୍ ସାଇଡ଼୍ ଗୋଟେ ଡ୍ୟାମ୍ଟା ଯେଉଁ ବୋଟ୍ଟା ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଇଠୁ 1.5 କିଲୋମିଟର ଅଛି। ତ ଚାଲନ୍ତୁ ଯିବା ସେପଟେ। ତାପରେ ଏଇଟାରେ ଗୋଟେ ବୋର୍ଡ ଲେଖା ହେଇଛି, ଯୋଉଟା ଏଇଠୁ 1 କିଲୋମିଟର। ଏଇଟା ଦୁଇଟା ରୋଡ ଡିଭାଇଡ୍ ହେଇଛି। ତ ଏପଟେ ଆଗରୁ ଟିକେ ରୋଡ ଖରାପ ଥିଲା, ଏବେ ଭଲ ହେଇଯାଇଛି। ଏପଟେ ବି ରୋଡ ଅଛି, କିନ୍ତୁ ଏଇଟା ଟିକେ ପାଖ ପଡ଼ିବ, ଏଇଟା ଟିକେ ଦୂର ପଡ଼ିବ। ତ ଆମେ ସେପଟେ ଲେଫ୍ଟ ସାଇଡ୍ ଯିବା। ଚାଲନ୍ତୁ ଦେଖିବା। ଏପଟେ ବାଜିବନି ତ ଗାଡ଼ି। ଯୋଉ ଆମେ ଦେଖିଲେ ସେଇଠୁ ଲେଫ୍ଟ ରାଇଟ୍ ସାଇଡ୍ ରୋଡ ଥିଲା, ସେ ରାଇଟ୍ ସାଇଡ୍ ହେଲା ଏଇପଟେ ଆସିକି ବାହାରିବ। ତ ଟିକେ ଏଇଟା ଗାଁ ଭିତରେ ଟିକେ ବୁଲା ରୋଡ ପଡୁଛି, ଏଇଟା ଡାଇରେକ୍ଟ ରୋଡଟା। ଚାଲନ୍ତୁ ଏପଟେ, ଏପଟେ ଗଲେ ଗୋଟେ ରୋଡ। ଚାଲନ୍ତୁ ଦେଖିବା।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ପିଲାସାଲୁଙ୍ଗି ଡ୍ୟାମ୍ର ଗେଟ୍ ପାଖରେ। ଏଇଟା ହଉଛି ପିଲାସାଲୁଙ୍ଗି ଡ୍ୟାମ୍ ମେନ୍ ଗେଟ୍ଟା, ଯୋଉଟା ଉପରକୁ ଯିବା ରାସ୍ତାଟା। ଏଇଠି ଶୀତ ଦିନେ ଲୋକମାନେ ଆସିକି ଭୋଜି କରନ୍ତି ଏ ଜାଗାଟା, ପୁରା ଏରିଆଟା। ଆଉ ଉପରେ ବି ଲୋକ ଭୋଜି କରନ୍ତି, ମାତ୍ର ଏଇ ଜାଗାଟା ଶୀତ ଦିନରେ ଆପଣ ପ୍ରବଳ ଭୋଜି ପାଇବେ। ଏ ଜାଗାଟା, ଏରିଆଟା ପୁରା ଏପଟେ ସାଇଡ୍ ପୁରା ଏରିଆ। ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ଦେଖାଉଛି କେମିତି କଣ ଅଛି ଡ୍ୟାମ୍ଟା।
सजना जी मैनू छड़ के नहीं जाना कदी, झूठे वादे सही दिल से निभाना कदी,
ଦେଖନ୍ତୁ ଡ୍ୟାମ୍ଟା ପୁରା। ତ ଆମେ ଚାଲନ୍ତୁ ସେ ଲାଷ୍ଟ ପଏଣ୍ଟ ଆଡ଼େ ଯିବା। ଏପଟେ ଦେଖିପାରୁଥିବେ ଭ୍ୟୁ ପୁରା, ଏପଟେ ବି ପାଣି, ଏପଟେ ବି ପୁରା ଆପଣଙ୍କୁ ଗୋଟେ ପଟେ ମିଳିଯିବ ଭ୍ୟୁ, ଆଉ ଗୋଟେ ପଟେ ଯିବ, ଏପଟେ ପାଣି, ଏପଟେ ହଉଛି ଭ୍ୟୁ। ଆଉ ଏଇ ସାଇଡ୍ ଜାଗାରେ ଯୋଉଟା ଲେଖା ହେଇଛି, ଏଇଠି ପିଲାସାଲୁଙ୍ଗି ଡ୍ୟାମ୍ ଲେଖା ହେଇଛି। ତ ଡାଇରେକ୍ଟ ତ ଦେଖେଇ ହବନି ସେମିତି। ତ ଦେଖନ୍ତୁ ଭିୟୁଟା।
ଆଉ ଗୋଟେ ଜାଗାକୁ ଗଲା ପରେ ଦେଖିବ।
ସେଇଟା ତଳୁ ଦେଖିଥିଲେ। ସିଆଡ଼ୁ ବର୍ତ୍ତମାନ ଆସିଲୁ, ସେଇଟା ହଉଛି ରୋଡଟା ପୁରା ଆସିକି ସେଇଠୁ ଆସିଲା ପରେ ଏଇଠି ଗୋଟେ, ଏଇଟା ବି ଗୋଟେ ଅଛି ମାନେ ଭୋଜି ଫୋଜି କରିବାକୁ। ତ ଦେଖିବା ତ କେମିତି ଅଳିଆ ଭାଇ, ଯିଏ ଦେଖୁଛି ନା ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଭାଇ ଏଇଟା ସଫାସଫି ଟିକେ କରିଦେଲେ ବେଟର ହୁଅନ୍ତା, କାରଣ ଲୋକ ବି ଆସୁଛନ୍ତି ନା, ତ ଏବେ ଗହଳି ହେଇଯିବ। ତ ଦେଖିପାରୁଥିବେ ଏଇଠି ସବୁ କାଠ ଫାଠ ବି ପୁରା ଲୋକ ରେଡ଼ି କରିକି ଅଛନ୍ତି। ଏଇଠି ଚୁଲି ଫୁଲି ବି ଅଛି। ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ଏଇଠି ଗୋଟେ ମାନେ କେତେ ଅଳିଆ ଭାଇ, ଟିକେ ଏଇଟା ଭାଇ ଯିଏ ବି ଆସୁଛ ଭୋଜି କରିବାକୁ, ତ ମାନେ ଏମିତି ତ କରନ୍ତୁନି ଅଳିଆ, ତ କାରଣ ଲୋକ ବି ବାହାରୁ ଆସୁଛନ୍ତି ନା ବୁଲିବାକୁ। ଆଉ ଆମର ଦେଖିପାରୁଥିବେ ଏଇଠି ଭାଇ ପୁରା ସେଇଟା କଥା ଇଗ୍ନୋର ମାରିଦିଅନ୍ତୁ। ଦେଖନ୍ତୁ ପୁରା କେମିତି ଲେଖିଦେଇଛନ୍ତି ଲୋକ। ଦେଖିପାରୁଥିବେ ଭ୍ୟୁ ପୁରା ଏମିତି ଦେଖାଯାଉଛି। ଏପଟେ ହେଉଛି ମାନେ ପୁରା ଭ୍ୟୁ, ଏପଟେ ହେଉଛି ରୋଡ, ଏପଟେ ହେଉଛି ପୁରା ଡ୍ୟାମ୍। ତ ଏ ଶଳା ଗାଡ଼ି ଧରି ଗୋଟେ ପଳେଇଲେଣି। ଦେଖନ୍ତୁ ଏମିତି କିଛି ଭ୍ୟୁ ଦେଖାଯାଉଛି। ତ ଚାଲନ୍ତୁ ଆହୁରି ଇଆଡ଼ୁ ବି ଆହୁରି ଆଗକୁ ଅଛି, ତ ଚାଲନ୍ତୁ ସେପଟେ, ଏପଟେ ବି ଆହୁରି ଆଗକୁ ଅଛି। ତ ଚାଲନ୍ତୁ ଦେଖିବା ସେଇପଟେ କ'ଣ କ'ଣ ଅଛି। ଏଇଟା ରୋଡ ଆସିଲା ପରେ ଏଇଠି ଗୋଟେ ମାନେ ଏଇଟା ଗୋଟେ ଅଛି ପୁରା ଭ୍ୟୁ ପଏଣ୍ଟ ଟାଇପ୍ର। ତ ସେମାନେ ସିଆଡ଼େ ପଳେଇଲେଣି ଗାଡ଼ି ଧରିକି। ତ ଦେଖିପାରୁଥିବେ ଭାଇ, ଯେତେବେଳେ ମାନେ ପାଣି ଉଠୁଛି ନା, ତ ପୁରା ବାଉଣ୍ଡ୍ରି ଲେଭେଲ ଯାଏଁ ପୁରା ପଳେଇ ଆସୁଛି ପାଣି ହେଲା। କିନ୍ତୁ ଏବେ ଟିକେ ତ ଭାଇ ଶୀତ ଦିନ ଟାଇମ୍ଟା, ତାପରେ ଖରା ଦିନ ବି ଥିଲା, ତ ସେଥିପାଇଁ ପାଣି ଟିକେ ମାନେ ଗୋଳିଆ ବି ଅଛି। ବର୍ଷା ବି ହେଇଥିଲା ନା ମଝିରେ, ତ ଗୋଳିଆ ବି ଅଛି ପାଣି। ତ ଚାଲନ୍ତୁ ଯିବା ଏପଟେ। ଦେଖିପାରୁଥିବେ ଭିଉ କେମିତି କ'ଣ। ଏପଟେ ଏମିତି କିଛି ଭିଉ ଅଛି। ତ ଜଙ୍ଗଲ ଭାଇ, ଏକୁଟିଆ କେତେବେଳେ ଏଇ ଜାଗାକୁ ଆସିବା କଥା ନୁହଁ, କାରଣ ମାନେ ଆମେ ତ ପଳେଇ ଆସିଛୁ, କାରଣ ଯେତିକି ଏବେ ଭାଇ ଏଇ ଟାଇମ୍ଟା ଟିକେ ଖାଲି ଅଛି। ଆଉ 2-4 ଦିନ ଗଲା ପରେ ତାପରେ ସବୁ ମାନେ ଲୋକମାନଙ୍କର ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ସବୁ ଭୋଜି ଭାତ କରିବେ। ତ ଏଇଟା ଭାଇ ଯେତେବେଳେ ଭୋଜି ଭାତ ଟାଇମ୍ ଆସୁଛି ନା, ତ ଏଇ ଜାଗା ପୁରା ଫୁଲ୍ ଭାଇ। ଏଇ ଟାଇମ୍ରେ କିଛି ମାନେ ଗାଡ଼ି ଆପଣ ଗୋଟେ ଯିବାକୁ ଲୋକ ଚାଲିବାକୁ ବାଟ ନଥିବ, ଏମିତି ପୁରା ଫୁଲ୍ ହେଇଯାଉଛନ୍ତି। ତ ପୁରା ଦେଖିପାରୁଥିବେ ପାଣି ବି ଟିକେ ଗୋଳିଆ ଅଛି। ଏଇଟା ପ୍ରକୃତରେ ବେଷ୍ଟ ଜାଗାଟା ହେଉଛି ଫୁଲବାଣୀର ପାଖ, ହେଲା, ପାଖ ହେଉଛି ଆଉ ଭୋଜି ଭାତ କରିବାକୁ ପୁରା ଭଲ ଜାଗାଟା। ଜଙ୍ଗଲ ବି ଅଛି ଆର, ଘଞ୍ଚ ଜଙ୍ଗଲ ପୁରା ଅଛି। କାରଣ ଭାଇ ଫୁଲବାଣୀ ଆପଣ ତ ଜାଣିଛନ୍ତି, ସବୁଆଡ଼େ ପାହାଡ଼ ଜଙ୍ଗଲ, ତ ସେଇଥିପାଇଁ ଟିକେ ଦେଖି ଚାହିଁକି। କିନ୍ତୁ ଅନ୍ୟମାନେ ଯିଏ ଆସୁଛନ୍ତି ବାହାରୁ ତ ଦେଖିକି ଟିକେ, କାରଣ ସବୁଆଡ଼େ ତ ରିସ୍କ ନେବା ଭଲ ନୁହଁ ନା, କେତେବେଳେ କୁଆଡ଼େ କ'ଣ ସୁବିଧା ଅସୁବିଧା ଅଛି। ତ ଭାଇ ଯାହା ବି ରିକ୍ୱେଷ୍ଟ କରୁଛୁ, କିନ୍ତୁ କେବେ ଆସିଲେ ଏଠି ଗାଧା ପାଧା କରିବେନି, କାରଣ ପାଣି ବହୁତ ମାନେ ଗେହେରା ଅଛି। ପୁରା ଦେଖିବ ପୁରା ସେଇଆଡ଼େ ପୁରା ସିଆଡ଼େ ପୁରା ମାଡ଼ିକି ଅଛି ପାଣି। କାରଣ ଯେତେବେଳେ ଭାଇ ପୁରା ପୁରା ଫୁଲ୍ ହେଇଯାଏ, ଏଇ ଲେଭେଲରେ ପଳେଇ ଆସେ। ହେଲା, ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି, ପଥର ଆହୁରି ଉପରକୁ ପଳେଇ ଆସେ। କିନ୍ତୁ ବର୍ଷା ଦିନେ ବହୁତ ପାଣି ଆସେ। ଏଇପଟେ ସେ ଯେଉଁଟା ଡ୍ରେନେଜ୍ ଟାଇପ୍ର ଅଛି, ପାଣି ସବୁ ସେଇପଟେ ଯାଉଛି। ତ ଏପଟେ ବି ସେଇଠି ବି ଗୋଟେ ମୁଁ ଦେଖେଇଦେଲି, ସେଇଠି ଗୋଟେ ଯେଉଁଠି ଭୋଜି ଭାତ କରାହେଉଛି। ଆଉ ସେପଟେ ତ କରୁନାହାନ୍ତି, ସେଟା ଫଟୋ ଉଠେଇବାକୁ। କିନ୍ତୁ ମେନ୍ ହେଉଛି ଯେଉଁଠି ଭୋଜି ଭାତ କରୁଛନ୍ତି, ତ ଏଇପଟ ରୁଟ୍ରେ ଯାଉଛନ୍ତି। ଏଇପଟ ରୁଟ୍ରେ ଗଲେ ଏଇ ଭିତରେ ବି କେତେ କରୁଛନ୍ତି ଜଙ୍ଗଲ ଭିତରେ, କିନ୍ତୁ ବଟ୍ ଏତେ କରୁନାହାନ୍ତି। କାରଣ ଭାଇ ମଜା ତ ଲାଗିବ ନା, ଯାହାହେଲେ ଭୋଜି ଭାତ କରିବେ, ଖାଇବେ ପିଇବେ। ଏବେ ଶୀତ ଦିନ ହେଲାଣି ଭାଇ, ଆସିବ ଟାଇମ୍ ଆସିଯିବ, ଏବେ ପୁରା ଆରାମସେ ଭୋଜି ଭାତ କରିବେ, ଖାଇବେ। ଆମେ ବି ଆସିବୁ, ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ମେନ୍ ହେଉଛି ପିଲା ଥିବା ଦରକାର, ପିଲା ଆମର ବୁଝିଲେ ଟିକେ। ତ ସେଇ ମେନ୍ ହେଉଛି ଏଇ ଜାଗାଟା, ମେନ୍ ହେଉଛି ଏଇ ଜାଗାଟା ଆଉ ସେଇ ଜାଗାଟା, ସେଇଠି ପାଖାପାଖି ଏଇ ପାଖାପାଖି ପୁରା ଅଛି। ଏଇଠି ଗୋଟେ ପାଣି ଫାଣି କରିବାକୁ ଅଛି। ଏଇଠି ପାଣି ପୁରା ଦେଖନ୍ତୁ ଭାଇ, ଏବେ କିନ୍ତୁ ଟିକେ ଅଳିଆ ହେଉଛି, କିନ୍ତୁ ଟିକେ ସେ ଟାଇମ୍ରେ ଟିକେ ଗୋଳିଆ ପାଣି ଟିକେ ରହିବନି ହେଲା। ଦେଖନ୍ତୁ ଏଇଟା ଗୋଟେ ଚାଲିଛି। ତାପରେ ସେଇଠି ସେଇ ଜାଗାରେ ପୁରା ଭୋଜି କରିବାକୁ ବେଷ୍ଟ ଜାଗା। ଆଉ ସେଇପଟେ ପୁରା ପାଣି ପାଖରେ ଅଛି, କାରଣ ଏଇଟା ଟିକେ ଗୋଳିଆ ରହୁଛି, ଏଇଟା ଗଣ୍ଡ ଟାଇପ୍ର ଜାଗାଟା, ସେପଟେ ଟିକେ ପାଣି ଟିକେ ଇଏ ଅଛି। ତ ସେପଟେ ଚାଲନ୍ତୁ ଦେଖିବା କେମିତି କ'ଣ ଭୋଜି ଭାତ ପାଇଁ ଅଛି। କ'ଣ ତମେ କରୁଛ ଏଇପଟେ? ଯେଉଁ ରୋଡ଼ଟା ଆସିଲା ପରେ ଏଇଠି ତ ଏଇଠି ଗୋଟେ ଭଲ ଜାଗା ଅଛି ଜାଗା କରିବା, ଏଇଟା କିନ୍ତୁ ବେଷ୍ଟ ଜାଗାଟା। କିନ୍ତୁ ଭୋଜି ଭାତ କରିବେ, ପାଣି ଦେଖନ୍ତୁ ପୁରା ପାଖରେ ପାଖରେ ଅଛି, ତ ପୁରା ପାଣି ପାଖରେ ପାଖରେ ଭାଇ ପାଣି ଏଇଟା ବି ପୁରା ସେ ଉପରେ ଯାଇ ପଳାଏ ହେଲା। ଦେଖନ୍ତୁ ଏଇଠି ଆସୁଛନ୍ତି ସବୁ ବୁଲିବାକୁ। ତୁ ତ ଖାଲି ଗାଡ଼ି ଧରଲା ଆଉ ଛାଡ଼େ ସେ ଗାଡ଼ିଟା ଛାଡ଼େ, ତୁ ଇଆଡ଼ା ନାଇଁ, ତୁ ଡ୍ରାଇଭର ନାଇଁ ଇଆଡ଼ା।
ଆମେ ଡ୍ରାଇଭର
କ'ଣ ଭାଇ ଭଲ ତ?
ପୁରା ପାଣି ଭାଇ ଭର୍ତ୍ତି ହେଇଛି ଶୀତକୁ ମଶା ଖାଇ।
ଦେଖ ପୁରା ଭାଇ ପାଣି ଦେଖନ୍ତୁ ଏ ଯାଏଁ ବି ପଳେଇ ଆଇଲାଣି। ଆମେ ଥରେ ଆସିଥିଲୁ, ସେଇ ଯାଏଁ ପୁରା ପଥର ଥିଲା ହେଲା, କିନ୍ତୁ ଆମେ ଫଟୋ ଉଠେଇଥିଲୁ, ବଢ଼ିଆ ହେଲା ଭାଇ। ଏଇଟା ପୁରା ମାଟି ପୁରା ଓଦା ହେଇକି ଅଛି, ତ ଯିଏ ଦୌଡ଼ିକି ଆସିଲା ଭାଇ ସେ ଗଲା ସେଇଠି ପୁରା ଏମିତି ପୁରା ପାଣି ପୁରା ଫୁଲ୍ ଅଛି, ତ ପାଣି ପୁରା ଏ ଯାଏଁ ପଳେଇ ଆସିଛି। ତ ଯିଏ ବି ଆସୁଛି ଦେଖି ଚାହିଁକି ଟିକେ, କାରଣ ବେଶୀ ରିସ୍କ ନେବା କଥା ନାହିଁ। କିନ୍ତୁ ତ ଏପଟେ ଦେଖିପାରୁଥିବେ। ଆଉ ବରୁଣ ଭାଇ, କ'ଣ ଜାଗାଟା କେତେ କ'ଣ ଚେଞ୍ଜ ଚାଞ୍ଜ ହେଇଯାଇଛି?
ମାନେ ପାଣି କମ ଥିଲା, ଏବେ ପାଣି ପଳେଇ ଆଇଛି।
ଚେଞ୍ଜ हो गया है।
ଦାନା ଆଇଲାଠୁ ପାଣି ପଳେଇ ଆଇଛି ଇଆଡେ।
ଏ ଠିକ କଥାଟା କହିଲ, ଦାନା ପାଣି ଦେଇ ଦେଇଛି ନା ଭାଇ।
ଦାନା ପାଣି ଦେଇ ଦେଇଛି ଆମର। ଏ ଜାଗା ପୁରା ଖାଲି ଥିଲା। ଆମର ପୂର୍ବ ଭିଡିଓ ଯେତିକି ସର୍ଟ ଜାଗା ବନେଇଥିଲୁ ବି ଏ ଜାଗାରେ ଟୋଟାଲ ପାଣି ନଥିଲା।
ସେ ଜାଗାରେ ଭାଇ ପାଣି ନଥିଲା ଲିଟରାଲି, ଆମେ ସେ ମଝି ଯାଏଁ ପଥର ଥିଲା ଭାଇ, ସେଇ ଯାଏଁ ପାଣି ଲିଟରାଲି ପୁରା ଥିଲା ଭାଇ, ପାଣି ମାନେ ପଥର ଥିଲା, ଆମେ ସେଇ ଯାଇ ଫଟୋ ଉଠେଇଥିଲୁ। ତ ଦେଖିପାରୁଥିବେ ପୁରା ପାଣି ପୁରା ଫୁଲିଗଲାଣି। ଚାଲନ୍ତୁ ସେପଟେ ଗୋଟେ ବ୍ରିଜ୍ ଅଛି, ସେଇ ପାଖକୁ ଯିବା। ବ୍ରିଜ୍ରେ କ'ଣ କ'ଣ ହେଇଛି ମାନେ ଦେଖିବା ଟିକେ। ବରୁଣ ବ୍ରିଜ୍ ଆଡ଼େ ଯିବା, ଚାଲ।
ଚାଲ
ଚାଲନ୍ତୁ ଦେଖନ୍ତୁ ଏପଟେ ଗୋଟେ ରୋଡ ଅଛି, ଯୋଉଟା କି ମାନେ ସେଇଠୁ ବାହାରିଲେ ତ ଏପଟେ ଚାଲନ୍ତୁ ଦେଖିବା।
ହାଇ କରିଦେ, ହାଇ।
ଏଇଟା ଭାଇ ଟିକେ ଏ ଜାଗା ଟିକେ ଯିଏ ମାନେ ନୂଆ ନୂଆ ଆସୁଛି ତ ଏ ଭିତରେ ଟିକେ ଯାଆନ୍ତୁନି, ଆମେ କହିବା କଥା, କାରଣ ଏପଟେ ଟିକେ ଏରିଆ ଟିକେ ଭଲ ନାହିଁ। ଆମେ ଯାଉଛୁ ବଟ୍ ଆମେ ଗୋଟେ ଥର ଜାଣି ସାରିଛୁ, ତ ଆପଣଙ୍କୁ ରେକମେଣ୍ଡ କରିବୁ ତ ଯିବେନି। ଏପଟେ ଗୋଟେ ରୋଡ ଅଛି, କିନ୍ତୁ ଏପଟେ ଟିକେ କାମ ଚାଲିଛି, ତ ଏପଟେ କିଛି ନାହିଁ, ତ ଏପଟେ ଚାଲନ୍ତୁ ଯିବା।
साजन बिन सजनी चांद बिन चांदनी नी। हाय सजना जी मैनू छੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ।
ପାଖରେ ଆମେ ଆସିକି ପହଞ୍ଚି ଗଲୁ। ଏବେ ଯାଉଛୁ ବ୍ରିଜକୁ, ଦେଖଉଛୁ ସେ ଜାଗାରେ କଣ କେମିତି ଅଛି। ଭାଇ ମୋବାଇଲ ଦେଖୁଛି।
ହବନି ନା, ହବନି
କଣ ଶୁଭମ, ସାଉଣ୍ଡ ଖାଲି ତ ସାଉଣ୍ଡ ଦରକାର, ଆଉ କଣ କି?
ଭାଇ, ଚାଲନ୍ତୁ ଦେଖ। କିନ୍ତୁ ଗାଡ଼ି ତ ସିଆଡ଼େ ଯିବନି, ତ ଗାଡ଼ି ଏଇଠି ରଖିକି ଯିବାକୁ ପଡ଼ିବ। ବାଇକ୍ ଫାଇକ୍ ବି ଯିବା କଥା ନାହିଁ, କାରଣ ରିସ୍କ। ଦେଖନ୍ତୁ ରାସ୍ତା କେମିତି ହେଇଛି, ରାସ୍ତା ଦେଖେଇଦିଅ ଭାଇ ଅବସ୍ଥା ରାସ୍ତା। ଭାଇ ଏଇ ଦିନ ବର୍ଷା ଦିନେ କେବେ ଆସିବା କଥା ନୁହଁ, କାରଣ ଅଫରୋଡିଂ କ'ଣ ଲୋକ ଚାଲିଲା ବେଳକୁ ଅଫରୋଡିଂ ହେଇଯାଉଛନ୍ତି ଭାଇ ଏଇଠି। ତ ଟିକେ ସମ୍ଭାଳିକି ଯିବାକୁ ପଡ଼ିବ।
ପାଖରେ।
ପୁରା ମେଡିକାଲ ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ମେଡିକାଲ ବୋଲେ ଫ୍ରି, ଆଉ ଫୁଲବାଣୀ ମେଡିକାଲ ବୋଲେ ଫ୍ରି କଣ?
ଭାଇ। ଏବେ ବି ଆପଣ ଜାଣିଥିବେ କି ଫୁଲବାଣୀରେ ଆମର ମେଡିକାଲ କଲେଜଟା ହେଇଗଲାଣି, ତ ଆମେ ଆଉ ବେଶୀ ନାହିଁ। ଆଉ ଗୋଟେ ଏଇପଟେ ଭାଇ ଯେତେବେଳେ ବର୍ଷା ହୁଏ ନା, ପାଣି ପୁରା ଏଇପଟେ ପୁରା ଫୁଲ ଥାଏ, ଏଇ ଯାକ ପୁରା ଉପରେ ଉପରେ ପାଣି ଯାଏ। କିନ୍ତୁ ଏବେ ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ତ ଦାନା ଯେମିତି ବରୁଣ କହିଲା, ଦାନା ଆସିକି ଦାନା ଦେଇଗଲା, କିନ୍ତୁ ବେଶୀ ଦେଲାନି, ବେଶୀ ଦେଲାନି।
ଦାନା ଦେଇକି ପଳେଇଲା।
ଦେଖନ୍ତୁ
ମୋହନ ସରକାର ପରା।
ଏପଟେ ଡିଭାଇଡ୍ ହେଇଯାଉଛି ଆଉ ଗୋଟେ ଗାଁ, ହେଲା ଏପଟେ ଆଉ ଗୋଟେ ଗାଁ ହେଇଯାଉଛି। ତ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଏପଟେ ଏତେ ଲୋକ ନାହିଁ। ଆମେ ଆଇଛୁ କେତେଟା ତିନିଟା ବୁଲିବାକୁ, ତ ବୁଲୁଛୁ କଣ କରିବା।
ତ ବ୍ଲଗଟିକୁ ଆଜିର
ତ ବ୍ଲଗ୍ଟି ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଯଦି ଦେଖିବେ କଣ୍ଟେଣ୍ଟଟା ଟିକେ ଭଲ ଲାଗୁଛି ନା ନାହିଁ, ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଜାଗାଟା। ଆଉ ନୂଆ ନୂଆ ଜାଗା ଦେଖିବାକୁ ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ।
ଆମକୁ ସେୟାର ସବସ୍କ୍ରାଇବ କରନ୍ତୁ।
ଆଉ ରହିଲୁ, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।
ଜୟ ଜଗନ୍ନାଥ।